ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ଶନିବାର। ଆଜିର ମୁଁ ଲଞ୍ଚ ପ୍ରିପାରେସନ୍ କରିବାକୁ ଯାଉଛି। ଆଜିର ବ୍ଲଗ୍ ମୁଁ ସିଧା ରୋଷେଇ ଘରୁ ହିଁ ଷ୍ଟାର୍ଟ କରିବି। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ୟୁନିକ୍ ଆଇଟମ୍ ରଖିଛି। ଗୋଟେ ହେଉଛି ଗୋଟା ଭେଣ୍ଡି ମସଲା ଦିଆ ଭଜା, ଆଉ ଗୋଟେ ହେଉଛି ପାଳଙ୍ଗ ଶାଗ ଡାଲି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ପାଳଙ୍ଗ ଶାଗ ଡାଲିଟା ତିଆରି କରିବାକୁ ଯାଉଛି, ତାକୁ ଦେଖିନେବା ପ୍ରଥମେ। ଆକ୍ଚୁଆଲି ଏଇ ଡାଲିଟା ତିଆରି କଲେ, ଡାଲି ସାଙ୍ଗରେ ପାଳଙ୍ଗ ଶାଗଟା ମିଶାଇକି କଲେ ଏହାର ଟେଷ୍ଟ ବି ଚେଞ୍ଜ ହେଇଯାଏ, ତା ସାଙ୍ଗେ ସାଙ୍ଗେ ଏହାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବି ବହୁତ ବଢ଼ିଯାଏ। ଏଠି ଦେଖନ୍ତୁ, ମୁଁ ଡାଲିକି ଧୋଇକି କୁକର୍ରେ ରଖିଦେଲି, ଆଉ ତା ସାଙ୍ଗରେ ମୁଁ ଏଠି ପାଳଙ୍ଗ ଶାଗ କାଟିକି ଧୋଇକି ରଖିଥିଲି, ତାକୁ ବି ମିଶାଇ ନେଇଛି। ଏବେ ମୁଁ ଏଥିରେ ଦରକାର ମୁତାବକ ଯେତିକି ପାଣି ଲାଗିବ ସେତିକି ଦେଇଦେବି। ଆଉ ତାପରେ ମୁଁ ଆକୁ ଗ୍ୟାସ୍ରେ ହଳଦୀ ଆଉ ଲୁଣ ପକାଇ ଗ୍ୟାସ୍ରେ 3ଟା ସିଟି ଆସିବା ଯାଏ ଆକୁ ମୁଁ କୁକ୍ କରିବାକୁ ଛାଡ଼ିଦେବି। ମୁଁ ଏଠି ହରଡ଼ ଡାଲି ୟୁଜ୍ କରିଛି। ହରଡ଼ ଡାଲିଟା ହିଁ ପାଳଙ୍ଗ ସାଙ୍ଗରେ ବହୁତ ଭଲ ଲାଗେ। ଏବେ ମୁଁ ଭେଣ୍ଡି ମସଲା ପାଇଁ ଭେଣ୍ଡି ବାଛି ନେବି। ଆକ୍ଚୁଆଲି ଏ ମସଲା ପାଇଁ ଟିକେ ଯେଉଁ ଲମ୍ବା ସାଇଜ୍ର ଭେଣ୍ଡି ରହେ, ସେଇଟା ବହୁତ ଭଲ ରହେ ୟୁଜ୍ କରିବା ପାଇଁ ଏଇ ସବଜିରେ। ତେଣୁ ମୁଁ ଏଥିରୁ ଲମ୍ବା ଯେତେ ସବଜି ଭେଣ୍ଡି ଅଛି ତାକୁ ବାଛି ନେଉଛି। ଏବେ ମୁଁ ଆକୁ ତା'ର ଉପର ଭାଗ ମୁଣ୍ଡି ଛାଡ଼ି ବାକି ତଳଠୁ କାଟି ନେବି। ଏଠି ଦେଖନ୍ତୁ, ଏମିତି ତାକୁ କାଟିବେ। ଲାଷ୍ଟ ପାର୍ଟଟା ମୁଁ ଛାଡ଼ି ଦେଉଛି, ଯେମିତି ଲାଷ୍ଟ ପାର୍ଟରେ ସେ ଜଏଣ୍ଟ ହେଇକି ରହିବ। ସବୁଯାକ ଭେଣ୍ଡିକୁ ମୁଁ ଏମିତି କାଟି ନେବି। ଏଇଟା ମୁଁ ଆକ୍ଚୁଆଲି ସୋରିଷ ମସଲା ଦେଇକି ବନେଇବି। ଏଇଟା ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋର ଆଜିର ଲଞ୍ଚରେ ଏଇ ଭେଣ୍ଡି ଭଜା ରହିବ ଆଉ ଡାଲି, ପାଲକ ବାଲା ଡାଲି। ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ମିଶାଇ ନେବି। ଇଏ ହେଉଛି ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଜିରା ପାଉଡ଼ର ବି ମୁଁ ପକାଇ ନେବି ଏଥିରେ। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି ମୁଁ। ଆକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ଆକୁ ମୁଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ଏଥିରେ ଲାଲ ମିର୍ଚ ପାଉଡ଼ର ବି ପକାଇ ପାରିବେ। ଏବେ ମୁଁ ସୋରିଷ ମସଲା ପାଇଁ କିଛି ସୋରିଷ ନେବି, ତାପରେ ଜିରା ଅଳ୍ପ ଟିକେ ନେବି। ଏଠି ମୁଁ କାଟିକି ରଖିଛି ଅଦା ଟିକେ, ରସୁଣ 8-10 କୋଲା, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜକୁ ମୁଁ ଏଠି କାଟିକି ନେବି। ଆଉ ଆକୁ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ସ୍ମୁଥ୍ ପେଷ୍ଟ ବନେଇଦେବି, କିନ୍ତୁ ପାଣି ଆଡ଼ଜଷ୍ଟ କରିକି ଦେବି, ଯେମିତିକି ପାଣି ଅଧିକା ନହେବ। ପାଣି ଅଧିକା ହେଇଗଲେ ଏଇଟା ବନିପାରିବନି, ଏଇଟା ପାଣି ପାଣି ହେଇଯିବ। ଏବେ ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଏବେ ମୁଁ ଏ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାପରେ ଏଥିରେ ମୁଁ କେବଳ ମସଲା ପାଇଁ ହିଁ ଲୁଣ ପକାଇବି, କାହିଁକିନା ଭେଣ୍ଡିରେ ମୁଁ ଅଲରେଡ଼ି ଲୁଣ ପକାଇକି ରଖିଛି। ଆଉ ହଳଦୀ ଅଳ୍ପ ଟିକେ ପକାଇବି ତାର କଲର୍ ଭଲ ଆସିବା ପାଇଁ, ନହେଲେ ଭେଣ୍ଡିଟା ୟେଲୋ କଲର୍ ଆସିଲେ ମସଲାଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଭଲ ଲାଗିବନି। ତେଣୁ ଏବେ ମିଶାଇ ଦେବି ଏସବୁକୁ। ଏବେ ମୁଁ ସିଙ୍ଗିଲ୍ ସିଙ୍ଗିଲ୍ ଭେଣ୍ଡି ନେଇ ତାକୁ କୋଟିଂ କରିବି। ଏଠି ମୁଁ ତାୱା ଚଢ଼େଇ ଦେଇଛି, ଅଳ୍ପ ଟିକେ ତେଲ ପକାଇଦେବି। ମୋର ତାୱା ଦେଖନ୍ତୁ ଗରମ ହେଇସାରିଲାଣି। ଏବେ ମୁଁ ସିମ୍ କରିଦେବି ଗ୍ୟାସ୍କୁ।
ଆଉ ସିଙ୍ଗିଲ୍ ସିଙ୍ଗିଲ୍ ଭେଣ୍ଡି ନେଇ ତା ଭିତରେ ମସଲା ଭରି ତାକୁ ମୁଁ ଏମିତି ଗୋଟେ ଗୋଟେ ଭାଜି ନେବି। ଯେମିତି ଆମେମାନେ ଲୁଣି ଶୁଖୁଆଟା ନର୍ମାଲି ଏମିତି ଭଜାଯାଏ, ସେମିତି ଷ୍ଟାଇଲରେ ମୁଁ ଭେଣ୍ଡିକୁ ବି ଭାଜି ନେବି। ଏ ଦେଖନ୍ତୁ, ତା ଭିତରେ ବି ଅଳ୍ପ ମସଲା ଭରି ନେବି ଆଉ ଚାରିପଟେ ମସଲାର କୋଟିଂ କରିନେବି। ଏମିତି ଭାବରେ ମୁଁ ବାକି ଭେଣ୍ଡିକୁ ବି ତାୱାରେ ଭାଜି ନେବି। ଆକୁ ମୁଁ ଏମିତି ଭାବରେ ଢାଙ୍କିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବି। ଏଠି ମୁଁ ଦେଖନ୍ତୁ ଦହି ପାଇଁ ଦହି ମିଶାଇ ନେଉଛି। ଦହି ବସିବା ପାଇଁ ଦହିଟାକୁ ଏମିତି ଭାବରେ, ଏବେ ଦିନ 1ରୁ 2ଟା ପାଖାପାଖି ହେଇଛି, ଏଇ ଟାଇମ୍ରେ ଦହିଟାକୁ ବସେଇ ନେଲେ ଏଇଟା ସନ୍ଧ୍ୟା 7ଟା 8ଟା ସୁଦ୍ଧା ବସିଯାଏ, ବିଲକୁଲ ବି ଖଟା ଲାଗେନି। ତାପରେ ତାକୁ ଫ୍ରିଜରେ ରଖି ସକାଳୁ ୟୁଜ୍ କଲେ ତାର ଟେଷ୍ଟ ବହୁତ ଭଲ ଆସେ, ଟିକେ ବି ଖଟା ହୁଏନି। ସାରା ରାତି ତାକୁ ଛାଡ଼ିଦେଲେ ଏବେ ଏତେ ଗରମରେ ଗରମ ଲାଗୁଛି, ତେଣୁ ପୁରା ଖଟା ହେଇଯାଏ, ଭଲ ଲାଗେନି। ତେଣୁ ମୁଁ ଏଇ ଦିନ ବେଳେ ହିଁ ଦହିଟାକୁ ମିଶାଇ ନିଏ ଆଉ ରାତି 7ଟା 8ଟା ପରେ ତାକୁ ମୁଁ ଫ୍ରିଜରେ ରଖିନିଏ। ଏବେ ମୁଁ ଡାଲିରେ ଫୁଟଣ ଦେବାକୁ ଯାଉଛି। ଗୋଟେ ଶୁଖିଲା ଲଙ୍କା ପକାଇଦେବି। ଏଠି ମୁଁ ସୋରିଷ ତେଲ ନେଇଛି, ସୋରିଷ ଅଳ୍ପ ଟିକେ ପକାଇଦେବି। ଆଉ ଏଠି ମୁଁ ରସୁଣକୁ କାଟିକି ରଖିଛି, ତାକୁ ପକାଇବି ଆଉ ପିଆଜକୁ ବି ପକାଇ ନେବି। ନର୍ମାଲ ଆମେ ଯେମିତି ବି ଡାଲି ଫୁଟଉଛେ, ନର୍ମାଲ ସେମିତି ହିଁ ଡାଲିର ଫୁଟଣ ଏଠି ହେବ। ଦେଖନ୍ତୁ, ଭେଣ୍ଡିଟା ମୁଁ ଚେକ୍ କରିନେବି ହେଲାଣି କି ନାହିଁ। ମୁଁ ଡାଲି ଫୁଟଣ ଦେଇଦେବି। ଏଇଟା ଆକ୍ଚୁଆଲି କଳା ଲାଗୁଛି ଆପଣମାନଙ୍କୁ, ଏଇଟା ମୁଁ ଲୁହା କଡ଼େଇ ୟୁଜ୍ କରୁଛି। ଆଜିକାଲି ଆଲୁମିନିୟମ କଡ଼େଇ ୟୁଜ୍ କରିବାରୁ ସମସ୍ତେ ବଞ୍ଚୁଛନ୍ତି, ଆଲୁମିନିୟମ ଜିନିଷ ୟୁଜ୍ କରିବାରୁ। ଆକ୍ଚୁଆଲି ମୋ କୁକର୍ଟା ବି ଆଲୁମିନିୟମ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ସେଥିରେ କିଛି ରୋଷେଇ ପରେ ତାକୁ କାଢ଼ିକି ଅଲଗା ଜାଗାକୁ ରଖିନିଏ। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ମୁଁ ଧୀରେ ଧୀରେ ଆଲୁମିନିୟମର କିଚେନ୍ ହଟାଇବା ପାଇଁ ଚେଷ୍ଟା କରୁଛି। ଏବେ ଭେଣ୍ଡି ଦେଖନ୍ତୁ, ତଳ ସାଇଡ଼୍ଟା ତା'ର ହେଇଗଲାଣି, ଟିକେ ଅଧିକା ସାୟଦ ହେଇଯାଇଛି ଆଉ ସିଝି ବି ଯାଇଛି ଭେଣ୍ଡିଟା। ଏବେ ଏପଟ ସାଇଡ଼୍ଟା ଆଉ ତଳ ଉପର ପଟ ସାଇଡ଼୍ଟାକୁ ମୁଁ ତଳ ପଟକୁ କରି ଅଳ୍ପ ଟିକେ ସମୟ ତାକୁ ଭାଜି ନେବି, ଆଉ କିନ୍ତୁ ଘୋଡ଼େଇବିନି। ଭିତର ମସଲା ଦେଖନ୍ତୁ, ଏବେ ସିଝିଗଲାଣି। ଆକ୍ଚୁଆଲି ସୋରିଷ ମସଲାଟା କଞ୍ଚା ଲାଗେନି ଭିତରଟା। ଏଠି ମୁଁ ସାଲାଡ଼ର ପ୍ରିପାରେସନ୍ କରୁଛି। ସାଲାଡ଼ ପାଇଁ ମୁଁ ଏଠି ପିଆଜ କାଟୁଛି। ଏଇଟା ମୁଁ ମିକ୍ସ ସାଲାଡ଼ ବନେଇବି। ଏପଟେ ସାଲାଡ଼କୁ ରାଇତା କହନ୍ତି। ତେଣୁ ଏଠି ମୁଁ ଆମର ଓଡ଼ିଶାରେ ଯେମିତି ଷ୍ଟାଇଲରେ ବନାଯାଏ, ସେଇଟା ମୋତେ ପସନ୍ଦ। ସବୁ କାକୁଡ଼ି, ଟମାଟର, ପିଆଜ ସବୁ ଜିନିଷ ଛୋଟ ଛୋଟ କରିକି କାଟିକି ସେଥିରେ ଦହି ପକାଇକି ଯେଉଁ ସାଲାଡ଼ଟା ବନାଯାଏ, ସେଇଟା ମୋତେ ବହୁତ ପସନ୍ଦ। ଏଠି ଆକ୍ଚୁଆଲି ସେ ଜିନିଷରେ ଦହିଟା, କୌଣସି ଜିନିଷରେ ଦହିଟା ପକାଇଲେ ସେଟାକୁ ରାଇତା କୁହନ୍ତି। ଆଉ ସାଲାଡ଼ ଏମାନେ ନର୍ମାଲ ଶୁଖିଲା ଶୁଖିଲା କାକୁଡ଼ି, ଟମାଟୋ, ପିଆଜ ରାଉଣ୍ଡ ରାଉଣ୍ଡ କାଟିକି ସେଇଟାକୁ ସାଲାଡ଼ ଏଠି କହନ୍ତି। ଏଟାକୁ ମୁଁ ଯଦି ସାଲାଡ଼ କହିବି, ଲୋକ ହସୁଛନ୍ତି, ଲୋକ ମଜାକ ଉଡ଼ାଉଛନ୍ତି ମୋର।
ମୁଁ ସବୁ ଜିନିଷ କାଟିକି ମିଶାଇ ନେବି। କାକୁଡ଼ି ମୁଁ କାଟିକି ମିଶାଇ ଦେଲି, ଏବେ ଟମାଟୋ ମୁଁ କାଟିକି ମିଶାଇବି। ଆକ୍ଚୁଆଲି ମୁଁ ଏଇଟା ଦୁଇ ଜଣଙ୍କ ପାଇଁ ତିଆରି କରୁଛି, ଝିଅ ଆଉ ମୋ ପାଇଁ। ହଜବ୍ୟାଣ୍ଡ ତ ଅଫିସ୍ ଯାଇଛନ୍ତି, ସେ ଦ୍ୱିପହରେ ଲଞ୍ଚ ଅଫିସରେ ହିଁ କରନ୍ତି। ମୁଁ ସକାଳୁ ତାଙ୍କୁ ଟିଫିନ୍ ପ୍ୟାକ୍ କରିକି ଦେଇଦିଏ। ସେ ଭାତ ନେବାକୁ ପସନ୍ଦ କରନ୍ତିନି, ତେଣୁ ସବୁବେଳେ ରୁଟି ହିଁ ନେଇକି ଯାଆନ୍ତି। ଏପଟେ ଦେଖନ୍ତୁ, ମୋର ଡାଲିର ପ୍ରିପାରେସନ୍ ହେଇଗଲାଣି, ଭେଣ୍ଡି ବି ହେଇଗଲାଣି। ମୋର ଲଞ୍ଚର ପ୍ରାୟ ସବୁ ଆଇଟମ୍ ବନିଗଲାଣି। ସବୁ କ'ଣ, ବସ୍ ଡାଲି ଆଉ ଭେଣ୍ଡି ବନିବାର ଥିଲା ଆଉ ସାଲାଡ଼ ବସ୍ ହେଇଗଲାଣି। ଏବେ ମୁଁ ଲଞ୍ଚ କରିବାକୁ ଯିବୁ ଆମେ। ଏଇଟା ଏବେ ଇଭିନିଂ ଟାଇମ୍ ହେଇଯାଇଛି। ଆମେ ଆକ୍ଚୁଆଲି ଇଭିନିଂରେ ଟିକେ ସପିଂ କରିବାକୁ ଆସିଥିଲୁ। ତ ସେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ଆମେ କିଛି ଖାଇବା ଅର୍ଡ଼ର କରିଥିଲୁ। ଭାବୁଥିଲି ଏଇଟା ଭିଡ଼ିଓଟା କରିବି କି କରିବିନି, କିନ୍ତୁ ଭାବିଲି ନାଇଁ, କରିଦେବି ବୋଲି ଭାବିଲି। କ'ଣ କେମିତି ଏଠି ଫୁଡ଼୍ ବଗେରା ମିଳେ, ଆପଣମାନଙ୍କର ସେ ବିଷୟରେ ଟିକେ ଆଇଡ଼ିଆ ହେଇଯିବ। ଦେଖନ୍ତୁ, ଆମେମାନେ ଦୋସା ଅର୍ଡ଼ର କରିଛୁ। ଦେଖନ୍ତୁ, ଏଠି ଦୋସାକୁ ଗୋଟେ ନାରିଅଲ ଚଟଣି, ମାନେ ନଡ଼ିଆର ଚଟଣି, ଆଉ ଗୋଟେ ଟମାଟର ଚଟଣି ଆଉ ସାମ୍ବର ସାଙ୍ଗରେ ହିଁ ସର୍ଭ କରନ୍ତି। ଆଉ ଭିତରେ ଫିଲିଂରେ ଆଳୁ ରହେ। ତା'ର ଟେଷ୍ଟ ଆର ବହୁତ ଆମକୁ ପସନ୍ଦ ଆସେ ସମସ୍ତଙ୍କୁ। ଆଉ ଝିଅର ଚିଲି ପଟାଟୋ ପସନ୍ଦ, ତା ପାଇଁ ଚିଲି ପଟାଟୋ ଆମେ ଅର୍ଡ଼ର କରିଛୁ। ଦୋସାର ଟେଷ୍ଟ ତ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଆର ଅଲଗା ବ୍ରାଞ୍ଚକୁ ଆମେ ଯାଉ, ଏଇଟା ପ୍ରଥମ ଥର ପାଇଁ ଏଇଟାକୁ ଆମେ ଆସିଛୁ। ଏଇଟା ନୂଆ ଖୋଲିଛି ଏବେ ଅଳ୍ପ ଦିନ ହେଲା। ତ ଅଲଗାର ତାର ସବୁ ରେଷ୍ଟୁରାଣ୍ଟର ଟେଷ୍ଟ ପ୍ରାୟ ସମାନ ଆସେ। ମୋତେ ତ ସେ ପୁରୁଣା ଟେଷ୍ଟ ହିଁ ଲାଗିଲା। ବାକି ଖାଇବାଟା ଟିକେ ଥଣ୍ଡା ହେଇଯାଇଥିଲା। ପୁରା ଥଣ୍ଡା ହେଇନଥିଲା, କିନ୍ତୁ ପୁରା ଗରମ ବି ନଥିଲା। ବାକି ଟେଷ୍ଟ ତ ଆଜ୍ ୟୁଜୁଆଲ୍ ସମାନ, ବହୁତ ଭଲ ଲାଗେ ତାର ଟେଷ୍ଟ, ଆମକୁ ପସନ୍ଦ ଆସେ। ମାର୍କେଟିଂ ସାରିକି ଆସିଲା ପରେ ମଣିଷ ବହୁତ ଥକି ଯାଇଥାଏ। ଘରେ ଆସିକି ଆଉ ରୋଷେଇ କରି ଖାଇବାକୁ ଇଚ୍ଛା ହୁଏନି। ଆମେ ଜଲ୍ଦି ବି ଆସିଥିଲୁ ଭାରି, 6ଟା ପାଖାପାଖି ମାର୍କେଟିଂ କରିବାକୁ ଆସିଥିଲୁ। ତେଣୁ ରାତିର ରୋଷେଇ ବି ମୁଁ କରିକି ଆସିନଥିଲି। ତେଣୁ ଭାବିଲୁ ଖାଇ ଦେଇକି ହିଁ ଯିବୁ। ଏଠୁ ବାହାରିଲା ବେଳକୁ ଆମକୁ ପ୍ରାୟ ରାତି 8ଟା 9ଟା ହେଇଯାଇଥିଲା। ତେଣୁ ଯାଇକି ଆଉ ରାତିରେ ଆଉ କିଛି ରୋଷେଇବାସ ନାହିଁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରିବି। ଆଗକୁ ଆଉ କିଛି ବ୍ଲଗ୍ରେ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଆପଣଙ୍କୁ କୁକିଂ, ବାକି ଅଦର ରିଲେଟେଡ଼୍ ଭିଡ଼ିଓ, ସବୁ କିଛି ୟୁଜଫୁଲ୍ ଭିଡ଼ିଓ, ଯାହା ଆପଣଙ୍କ ଜୀବନରେ ଆପଣଙ୍କୁ କିଛି ୟୁଜଫୁଲ୍ ପାଇଁ ଆସିବ, ସେମିତି ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଦେବାକୁ ଚେଷ୍ଟା କରିବି। ମୁଁ ଆକ୍ଚୁଆଲି ଇନଫର୍ମେଟିଭ୍ ଭିଡ଼ିଓ, ଟିକେ କିଛି ନୂଆ ଜିନିଷ ଏସବୁ ଦେବାକୁ ଚେଷ୍ଟା କରୁଛି। ତେଣୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ଭିଡ଼ିଓଟି ନିଜର ସମୟ ଦେଇ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।